ତେଜୁଛି ଇସ୍ରାଏଲ ଇରାନ ଯୁଦ୍ଧ। ଇସ୍ରାଏଲ ବିଭିନ୍ନ ସହର ଉପରେ ଇରାନର ମିସାଇଲ ବର୍ଷା, ହସ୍ପିଟାଲ ଉପରେ ରକେଟ ମାଡ଼, କ୍ଷୟକ୍ଷତି ନେଇ ମିଳିନି ସୂଚନା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ବିଭିନ୍ନ ଠିକଣାରେ ଆୟକର ଚଢ଼ାଉ। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦିଲ୍ଲୀ ସମେତ 19ଟି ସ୍ଥାନରେ ରେଡ୍। ସମ୍ବଲପୁରର ଘର ଓ ଦୁଇଟି ହୋଟେଲରେ ଚଢ଼ାଉ, ହାର୍ଡଡିସ୍କ ଜବତ କଲେ ଅଧିକାରୀ। ଭିଜିଲାନ୍ସ ଜାଲରେ ଦାରିଙ୍ଗବାଡ଼ି ପଞ୍ଚାୟତ ନିର୍ବାହୀ ଅଧିକାରୀ। ସରକାରୀ ଅର୍ଥ ହଡପ ଅଭିଯୋଗରେ ଅର୍କୁର ମାଝୀଙ୍କୁ ମାଡ଼ି ବସିଲା ବିଭାଗ। ଅଭିଯୋଗ ପରେ ଥିଲେ ଫେରାର। ଯାଜପୁରରେ ନିୟନ୍ତ୍ରଣକୁ ଆସୁନି ହଇଜା ସ୍ଥିତି। ମେଡିକାଲକୁ ଆସୁଛନ୍ତି ଆହୁରି ଆକ୍ରାନ୍ତ। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ସୂଚନା। ସେପଟେ ଉପକୂଳରୁ ପଶ୍ଚିମ ଓଡ଼ିଶାକୁ ଡିଆଁ ମାରିଲା ଡାଇରିଆ। କନ୍ଧମାଳ କଳିଙ୍ଗ ଘାଟିରେ ପୁଣି ଧସିଲା ମାଟି, ପୁଣି ଅଟକିଲା ରାସ୍ତା ନିର୍ମାଣ କାମ। ଯାତାୟାତରେ ସମସ୍ୟା, କେବେ ହେବ ରାସ୍ତା ସ୍ୱାଭାବିକ ଉଠିଲା ପ୍ରଶ୍ନ। ପୂର୍ବ ଓ ପଶ୍ଚିମ ଭାଗରେ ସକ୍ରିୟ ଦୁଇଟି ଲଘୁଚାପ। 24 ତାରିଖ ଯାଏ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାକୁ ରେଡ୍ ଓ ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁରକୁ ୟେଲୋ ୱାର୍ଣ୍ଣିଂ। ଏବଂ ଦିନ କେଇଟା ପରେ ମହାପ୍ରଭୁଙ୍କ ଘୋଷଯାତ୍ରା। ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। ରଥଖଳାରେ ଆଗେଇ ଚାଲିଛି ରଥ କାମ।